ଫେସ୍ ଆପରେ ଧରାପଡିଗଲା କୁଖ୍ୟାତ ଲୁଟେରା। ଫେସ୍ ସ୍କାନ ଦ୍ୱାରା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମୋବାଇଲ ଲୁଟେରାକୁ ମାଡ଼ିବସିଲା ଜିଆରପି। ମୋବାଇଲ ଲୁଟେରା ଅମିତ କୁମାର ବାରିକକୁ ଗିରଫ କରାଯାଇଛି। ତା ନିକଟରୁ ୪ରୁ ଅଧିକ ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ କମିଶନରେଟ ପୋଲିସ ବ୍ୟତୀତ ବିଭିନ୍ନ ଜିଲ୍ଲା ପୋଲିସରେ ଏକାଧିକ ମାମଲା ରହିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ମିଳିତ ପେଟ୍ରୋଲିଂ ଥିଲା। ମିଳିତ ପେଟ୍ରୋଲିଂରେ ଆମେ ଗୋଟେ ଲୋକ ସେ ଲିଫ୍ଟରେ ଉଠୁଥିଲା, ଉପରକୁ ଉଠୁଥିଲା, ତାକୁ ତାର ଆକ୍ଟିଭିଟିଜ ଟିକେ ସସ୍ପିସିୟସ୍ ଥିଲା। ତାକୁ ଆମେ ଟ୍ରେସ୍ କଲୁ, ତାକୁ ପଚାରିଲୁ, ସେ ପ୍ରଥମେ ମାନିଲା ନାହିଁ। ଦେନ୍ ଆମେ ତାର ନାଁ କହିଲା, ସେ ଅମିତ ବାରିକ ବୋଲି ତାର ନାଁ କହିଲା। ଫେସ୍ ସ୍କାନର ତାର ୟୁଜ୍ କଲୁ। ୟୁଜ୍ କରିବା ପରେ ତାର ସବୁ ପ୍ରକୃତରେ ସେ କେସ୍ରେ ଇନଭଲ୍ଭ ଅଛି ବୋଲି ଆମେ ଦେଖିଲୁ। ଫେସ୍ ସ୍କାନର ହେଉଛି ମଲ୍ଟି ବାୟୋମେଟ୍ରିକ୍ ଆଇଡେଣ୍ଟିଫିକେସନ ସିଷ୍ଟମ। ସେଥିରେ ସେ ଆମର ମୋବାଇଲରେ ଲୋଡ୍ ଅଛି। ଆମେ ତାର ଫଟୋ ଉଠେଇଲେ ତାର ଫଟୋରେ ବାହାରିବ ସେ ପ୍ରକୃତରେ ଯଦି ପୂର୍ବରୁ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ବା କ୍ରାଇମ୍ କରିଥିବ, ତାର ବିରୁଦ୍ଧରେ ଯେତିକି କେସ୍ ଥିବ ବାହାରିବ।
ସାର୍, ଇଏ କଣ ଅଭ୍ୟାସଗତ ଅପରାଧୀଙ୍କର ଗୋଟେ ଫଟୋ ରଖା ହେଇକି ତାକୁ ସିଷ୍ଟମରେ ଅପଲୋଡ କରାଯାଇଥାଏ?
ନାଇଁ, ସେଇଟା ଫେସ୍ ଆମର ଏବେ ଯୋଉ ଆଗରୁ ଆମର ଫିଙ୍ଗର ପ୍ରିଣ୍ଟ ଥିଲା, ଫୁଟ ପ୍ରିଣ୍ଟ ଥିଲା, ଏବେ ଫେସ୍ ସ୍କାନର ବି ଆଡ୍ କରାଯାଇଛି। ସେଥିରେ ଆମକୁ ସୁବିଧା ହେଉଛି। ଆମେ ତ ଜଣକୁ ଆଣିଲେ ଫେସ୍ ସ୍କାନରରେ ତାର ଫିଙ୍ଗର ପ୍ରିଣ୍ଟ, ଫୁଟ ପ୍ରିଣ୍ଟ ନେବାକୁ ଲେଟ୍ ହେବ, ତ ଆମକୁ ସ୍ପଟରେ ଆମେ ଇଏ କରିଦେବୁ।